I am a teacher of Saraswati Shishu Mandir. ଖଣ୍ଡିଏ କନାର ଦୈର୍ଘ୍ୟ 2 ମିଟର, ପ୍ରସ୍ଥ 1 ମିଟର। ସେଥିରୁ ଆମେ ରୁମାଲ ପ୍ରସ୍ତୁତ କରିବା। ରୁମାଲ ହେଉଛି ବର୍ଗାକାର, ଯେଉଁ ରୁମାଲର କି ବାହୁ ରହିବ 25 ସେଣ୍ଟିମିଟର। ତେଣୁ ସେଇ କନାରୁ ଆମେ କେତେଟା ରୁମାଲ ପ୍ରସ୍ତୁତ କରିପାରିବା? ଏଇଟା କେମିତି କରିବାକୁ ହବ ଲେଖିବା। ରୁମାଲ ସଂଖ୍ୟା, ରୁମାଲ ସଂଖ୍ୟା କନା ଆଉ ରୁମାଲ ମଧ୍ୟରେ କ୍ଷେତ୍ରଫଳ ହଉଛି ବଡ କାହାର ନା କନାର। କନାକୁ କାଟିକି ରୁମାଲ କରାହବ। ତେଣୁ କନାର କ୍ଷେତ୍ରଫଳରୁ କପଡ଼ାର କ୍ଷେତ୍ରଫଳ ହରଣ କରିବା। 2 ମିଟର ଗୁଣନ 1 ମିଟର କନାର କ୍ଷେତ୍ରଫଳ, 25 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର ଇଏ ହେଲା କପଡ଼ାର କ୍ଷେତ୍ରଫଳ। ଆମେ ଦେଖିବା ଯେ କନାର ଦୈର୍ଘ୍ୟ ପ୍ରସ୍ଥର ଏକକ ଏବଂ ରୁମାଲର ବାହୁର ଏକକ ସମାନ ଅଛି ନା ନାହିଁ। ଯଦି ସମାନ ନାହିଁ, ତାହେଲେ ତାକୁ ସମାନ କରିବାକୁ ପଡିବ। 2 ମିଟର ଏଠି ରହିଲା ସେଣ୍ଟିମିଟର, 1 ମିଟର ଏଠି ରହିଲା ସେଣ୍ଟିମିଟର। ତେଣୁ 2 ମିଟର ହବ 200 ଏବେ 25, 200କୁ 25ରେ ହରିଲେ, 100କୁ 25ରେ ହରିଲେ 8 ଚଉ 32ଟି ରୁମାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ହାତ ଲମ୍ବ, 3 ହାତ ପ୍ରସ୍ଥ କପଡ଼ାରୁ 1 ହାତ ବର୍ଗାକାର ବିଶିଷ୍ଟ ରୁମାଲ କେତୋଟି ପ୍ରସ୍ତୁତ କରାହେଇପାରିବ? ସେଇଭଳିଆ ଆମେ କରିବା 4 ହାତ 3 ହାତ ପ୍ରସ୍ଥ। ତେଣୁ ବଡ କ୍ଷେତ୍ରର କ୍ଷେତ୍ରଫଳକୁ ଛୋଟ କ୍ଷେତ୍ରର କ୍ଷେତ୍ରଫଳରେ ବିୟୋଗ କରିବ, କ୍ଷେତ୍ରଫଳ ଦ୍ଵାରା ଭାଗ କରିବା। ଆଉ ଉଭୟର ଏକକ ଯେମିତି ସମାନ ଥିବ। ଏକକ ଯଦି ସମାନ ନଥିବ, ତାହେଲେ ସମାନ କରିବାକୁ ପଡିବ। ଏହାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଘର ପାଇଁ 4ଟା କାନ୍ଥ ଆବଶ୍ୟକ। ଲଗାଲଗି କରି 15ଟି ଘର ପାଇଁ କେତୋଟି କାନ୍ଥ ଆବଶ୍ୟକ ହବ? ଯଦି ଆମେ ଛାଡି ଛାଡିକି ଘର କରିବା, ତାହେଲେ ପ୍ରତି ଘର ପାଇଁ 4ଟା କାନ୍ଥ ଆବଶ୍ୟକ ହବ। ପ୍ରତି ଘର ପାଇଁ, ଗୋଟେ ଘର ପାଇଁ 4ଟା କାନ୍ଥ ଆବଶ୍ୟକ। ଯଦି ଲଗାଲଗି କରିବା, 3ଟା କାନ୍ଥ ଆବଶ୍ୟକ ହେଲା, ଆଉ 3ଟା ଆବଶ୍ୟକ ହେଲା, ଆଉ 3ଟା। ୟା ପରେ ଯେତେ ଆମେ ଲଗେଇ ଲଗେଇ ଘର କରିବା, ସେତେ 3ଟା ଲେଖାଏଁ କାନ୍ଥ ଆବଶ୍ୟକ ହବ। ତେଣୁ କଣ କରିବା? ଗୋଟାଏ ଘରକୁ 4ଟା କାନ୍ଥ, 4ଟା କାନ୍ଥ ହେଲେ ଆମ ଲଗା ଲଗି ହିସାବରେ ଆସୁଛି କେତେ? 3ଟା, କିନ୍ତୁ ପ୍ରଥମ ଘରେ ଗୋଟିଏ ଅଧିକା। ତାହେଲେ ୟାର ଉତ୍ତର କେମିତି ଆଣିବା? 15ଟି 46ଟି କାନ୍ଥ ହବ। ଆଚ୍ଛା, ସେଇଭଳିଆ 4ଟା କାନ୍ଥ ଯଦି ଦରକାର, ତାହେଲେ ଲଗାଲଗି 3ଟା ଘର, 3ଟା ଘର ପାଇଁ କେତେ? 3 ତିରିକି 9, 1 10। ଲଗାଲଗି 4ଟା, 4 ତିରିକି 12, 1 13ଟା କାନ୍ଥ। ଲଗାଲଗି 15ଟା, 15 ତିରିକି 45, 1 46ଟି କାନ୍ଥ ଲାଗିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘର ପାଇଁ 4ଟା ଖୁଣ୍ଟି ଦରକାର, ତାହେଲେ ଲଗାଲଗି 15ଟି ଘର ପାଇଁ କେତୋଟି ଖୁଣ୍ଟି ଦରକାର? 4ଟା ଖୁଣ୍ଟି ହେଲେ ଗୋଟାଏ ଘର ହବ। ଲଗାଲଗି ଆଉ ଗୋଟିଏ ଘର ପାଇଁ 2ଟା, ଆଉ ଗୋଟିଏ ଘର ପାଇଁ 2ଟା। ଆମେ ୟା ପରେ ଯେତେ ଘର ଲଗାଲଗି କରିବା, ସେତେ 2ଟା ଲେଖାଏଁ ଖୁଣ୍ଟି ଆବଶ୍ୟକ ହବ। ଧରିନିଅ ପ୍ରତି ବଖରାକୁ 2ଟା ଖୁଣ୍ଟି, 15ଟି ବଖରା ଅଛି, ତାହେଲେ 15 ଗୁଣନ 2 ସମାନ ହେଲା କେତେ? 30ଟି, 30ଟି ଖୁଣ୍ଟି। କିନ୍ତୁ ପ୍ରଥମ ଘରେ ପ୍ରଥମରୁ ଅଧିକ 2ଟା ଖୁଣ୍ଟି ରହିବ। ତାହେଲେ 30 ଯୁକ୍ତ 2, 32ଟି। ଲଗାଲଗି ଯଦି 10ଟା ଘର ହୁଏ, ତାହେଲେ 10 ଦୁଗୁଣେ 20, ପ୍ରଥମ 2ଟା 22ଟା ଖୁଣ୍ଟି ଆବଶ୍ୟକ। ଲଗାଲଗି ଯଦି 5ଟା ଘର କରିବା, ତାହେଲେ 5 ଦୁଗୁଣେ 10, ଆଉ ପ୍ରଥମରୁ 2ଟା ରହିବ, 10 2 12ଟା ଖୁଣ୍ଟି ଆବଶ୍ୟକ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ମିଟର ଦୈର୍ଘ୍ୟ ବଢିଲେ ପରିସୀମା କେତେ ବଢିବ? ଦୈର୍ଘ୍ୟ 2 ମିଟର ବଢୁ କିମ୍ବା ପ୍ରସ୍ଥ 2 ମିଟର ବଢୁ, ପରିସୀମା କେତେ ବଢିବ? 2 ମିଟର ବଢିଲେ ପରିସୀମା ବଢିବ 4 ମିଟର। ଯଦି 3 ମିଟର ବଢିଲା, ପରିସୀମା ବଢିବ, କାହିଁକି ନା ଦୈର୍ଘ୍ୟ 4 ଯଦି ପ୍ରସ୍ଥ ଯଦି 3, ତାହେଲେ ଆମେ କଣ କରୁଥାଏ? ତାକୁ 2ରେ ଗୁଣୁଥାଇ। 4 3 7, ଦୁଗୁଣେ 14 ହଉଛି। ଆଚ୍ଛା, ଦୈର୍ଘ୍ୟ ଯଦି 2 ମିଟର ବଢିଲା, ତାହେଲେ 2 ଗୁଣ 9, 2 6 ଯୁକ୍ତ 3, 6 3 9, ଦୁଗୁଣେ 18। ଥିଲା 14 ପରିସୀମା, 2 ବଢିବାରୁ ପରିସୀମା ହେଲା 18। ତେଣୁ 4 ପରିସୀମା ବଢିବ। ସେମିତି ପ୍ରସ୍ଥ ଯଦି କମିଲା କି ଦୈର୍ଘ୍ୟ କମିଲା, ଯେତିକି କମିବ ତାର 2 ଗୁଣ କମିବ। ଇଏ ଥିଲା ଦୈର୍ଘ୍ୟ, ପ୍ରସ୍ଥ, ପରିସୀମାରେ କ୍ଷେତ୍ରଫଳରେ ଗଛ ଲଗେଇବାର ସରଳ ସମାଧାନ ଏବଂ ଜଟିଳ ଗଣିତର ଅତି ରୋମାଞ୍ଚକ ସୂତ୍ର ମାଧ୍ୟମରେ ସମାଧାନ କରିବା। ଯଦି ଭିଡିଓଟି ଭଲ ଲାଗେ, ତାହେଲେ ଆଗ ଲାଇକ୍ କରିବା ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା।